ଗଣେଶ ଭସାଣିରେ ଡେଙ୍ଗୁ ସଚେତନତାର ବାର୍ତ୍ତା। ପାରମ୍ପରିକ ଶଗଡ଼ ଗାଡ଼ିରେ ଗଜାନନଙ୍କ ଭସାଣି। ଅସ୍ତରଙ୍ଗ ଓସ୍ତପୁରରେ ନିଆରା ଢଙ୍ଗରେ ପାଳନ ହୋଇଛି ଗଜାନନଙ୍କ ଭସାଣ ଉତ୍ସବ। ଚଳିତ ଥର ଯୁବକମାନେ ଭସାଣି ମାଧ୍ୟମରେ ସଚେତନତା ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି। ବର୍ତ୍ତମାନ ସମୟରେ ଡେଙ୍ଗୁ ବହୁ ମାତ୍ରାରେ ବ୍ୟାପୁଥିବାରୁ ଲୋକମାନେ ପାରମ୍ପରିକ ବାଦ୍ୟ ସହିତ ଡେଙ୍ଗୁ ପାଇଁ ସଚେତନତା ଯାତ୍ରା କରିଛନ୍ତି। ଡିଜେ ନୁହେଁ, ପାରମ୍ପରିକ ବାଜା ବାଜିଛି। କୌଣସି ଗାଡ଼ି ନୁହେଁ, ବରଂ ଶଗଡ଼ରେ ଗଜାନନଙ୍କୁ ବିଦାୟ ଦିଆଯାଇଛି। ଶଗଡ଼ ଗାଡ଼ିରେ ଠାକୁରଙ୍କୁ ନେଇ ବିସର୍ଜନ କରିଛନ୍ତି ଗାଁର ଲୋକେ। ପ୍ଲାକାର୍ଡ ସହିତ ଗାଁ ଦାଣ୍ଡରେ ଝୁଣା ହାଣ୍ଡି ଧରି ଧୂଆଁ ବୁଲାଇ ମଶାକୁ ଘୋଡ଼ାଇବା ପାଇଁ ମଧ୍ୟ ପ୍ରୟାସ କରିଥିଲେ ଆଉ ସଚେତନତା ସୃଷ୍ଟି କରିଥିଲେ। ମଶାକୁ କିଭଳି ଆୟତ୍ତ କରି ଡେଙ୍ଗୁରୁ ରକ୍ଷା ପାଇହେବ ସେ ନେଇ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ଗଣେଶ ପୂଜା ସରିବା ପରେ ଯେତେବେଳେ ବିସର୍ଜନର ଦିନ ଆସିଥିଲା, ସେତେବେଳେ କିଛି ଏଭଳି ନିଆରା ଢଙ୍ଗରେ ଭସାଣ ଉତ୍ସବ ପାଳନ କରିଛନ୍ତି ଅସ୍ତରଙ୍ଗର ଓସ୍ତ ଗାଁର ଲୋକେ, ଓସ୍ତପୁରର ଲୋକ। ଆଉ ଏଭଳି ନିଆରା ଢଙ୍ଗରେ ଏକ ଶଗଡ଼କୁ ପ୍ରଥମେ ସଜାଇ ଦିଆଯାଇଥିଲା, ଯେଉଁଥିରେ ଗଣେଶଙ୍କୁ ବିସର୍ଜନ କରିବା ପୂର୍ବରୁ ଶୋଭାଯାତ୍ରାରେ ପୁରା ଗାଁରେ ବୁଲାଯାଇଥିଲା। ପରବର୍ତ୍ତୀ ସମୟରେ ଡେଙ୍ଗୁ ଏବେ ଅଧିକ ସଂଖ୍ୟାରେ ବ୍ୟାପୁଥିବାରୁ କେମିତି ଲୋକମାନଙ୍କୁ ସଚେତନ କରାଯାଇପାରିବ ସେ ନେଇ ପୋଷ୍ଟର, ପ୍ଲାକାର୍ଡ ଧରିବା ସହିତ ମଶା ଝୁଣା ମଧ୍ୟ ଦିଆଯାଇଥିଲା। କେବଳ ଏତିକି ନୁହେଁ, ଆମେ ବର୍ତ୍ତମାନ ସମୟରେ ଦେଖୁଥିବା ଡିଜେ କିମ୍ବା ଅନ୍ୟାନ୍ୟ ରୋଷଣୀ ନୁହଁ, ବରଂ ପାରମ୍ପରିକ ଢଙ୍ଗରେ ବାଜା ବଜାଇ ଠାକୁରଙ୍କୁ ବିଦାୟ ଦେଇଛନ୍ତି ଏହି ଗାଁର ଲୋକେ। ତେବେ ଏଭଳି କରିବା ପଛରେ ସେମାନଙ୍କର ଉଦ୍ଦେଶ୍ୟ କ'ଣ ରହିଥିଲା, କ'ଣ ସେମାନେ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆଜି ଦେଖିବେ ଆପଣ ସାରା ଓଡ଼ିଶାରେ ଡେଙ୍ଗୁ ରୋଗ ଏତେ ବ୍ୟାପିଛି, ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏ ରୋଗରେ ଆକ୍ରାନ୍ତ। ସେ ରୋଗରୁ ସଚେତନ ପାଇବା ପାଇଁ ଆମେମାନେ ଗୋଟେ ନିଆରା ପ୍ରୟାସ କରିଛୁ ଆଉ ସମସ୍ତଙ୍କୁ ଇଏ କହିବାକୁ ଚାହୁଁଛୁ କି ଆପଣ ଯେଉଁ ଯେଉଁ ଗାଁରେ ଯେତେ ଅଳିଆ ଆବର୍ଜନା ଜାଗା ଅଛି, ତାକୁ ଝୁଣା ଧୂପରେ ଯଦି ଆମେ ତାକୁ ରକ୍ଷା କରିପାରିବା, ସାୟଦ ଆମେ ଡେଙ୍ଗୁରୁ ବି ଦୂରେଇ ପାରିବା।
ସବୁ ବର୍ଷ ଅପେକ୍ଷା ଏ ବର୍ଷ ଆମେ ନିଆରା ଢଙ୍ଗରେ ଗଣେଶ ଭସାଣି କରୁଛୁ, ଯାହାକି ପାରମ୍ପରିକ ନୀତିଗତ ଅନୁସାରେ ପ୍ରାକୃତିକ ଯୁଗର ଜିନିଷକୁ ଆମେ ଏଠି ଲୋକଙ୍କ ସାମ୍ନାକୁ ଆଣୁଛୁ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଡେଙ୍ଗୁର ସଚେତନ। ଡେଙ୍ଗୁ ମହାମାରୀ ଯେଉଁ ପାର ସାରା ଓଡ଼ିଶାରେ ଯେଉଁ ପାର କାୟା ବିସ୍ତାର କରିଛି, ସେସବୁ ବିସ୍ତାରକୁ ଆମେ ବର୍ତ୍ତମାନ ପଛରେ ପକାଇବା ପାଇଁ ଘର ଘର ବୁଲି ଆମେ ସଚେତନ ଦେଉଛୁ ଏବଂ ଧୂଆଁ ବଣ୍ଟନ କରୁଛୁ। ତେଣୁ ମୁଁ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଆପଣ ନିଜ ନିଜ ଏରିଆରେ ସମସ୍ତେ ସଚେତନ ହୁଅନ୍ତୁ ଏବଂ ମଶା ଦାଉରୁ ଦୂରେଇ ହୁଅନ୍ତୁ ଏବଂ ସାରା ଓଡ଼ିଶାକୁ ସୁବଳ ସମୁଦ୍ର ରୋଗ ନିବୃତ୍ତ କରିକି ରଖନ୍ତୁ।
ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଅନେକ ସମୟରେ ଆମେ ଦେଖୁ ଯେତେବେଳେ ମେଢ଼ ପ୍ରସ୍ତୁତ କରାଯାଇଥାଏ ବିଭିନ୍ନ ପ୍ରକାର ବାର୍ତ୍ତା ଦେବାକୁ ଚେଷ୍ଟା କରନ୍ତି ସମସ୍ତେ, କିନ୍ତୁ ଇଏ ଗୋଟିଏ ନିଆରା ବା ଅଭିନବ ଢଙ୍ଗରେ ଶୋଭାଯାତ୍ରା କରାଯାଇଛି ବା ଭସାଣ ଉତ୍ସବ କରାଯାଇଛି, ଯେଉଁଥିରେ ଡେଙ୍ଗୁକୁ ନେଇ ସଚେତନତାର ବାର୍ତ୍ତା ଦେବାକୁ ଗାଁ ଲୋକମାନେ ଚେଷ୍ଟା କରିଛନ୍ତି।
ହଁ, ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବେ ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଯୋଉ ଓସ୍ତପୁର ଗାଁ ରହିଛି, ଗଣେଶ ଭସାଣୀ ଉତ୍ସବରେ ଇଏ ଗୋଟେ ସଚେତନତାର ବାର୍ତ୍ତା ଦେଇଛନ୍ତି ସମଗ୍ର ଅଞ୍ଚଳକୁ। ଆମେ ଦେଖୁଛୁ ଗଣେଶ ପୂଜା ସରିସାରିଲା ପରେ ଅସ୍ତରଙ୍ଗ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏବେ ଭସାଣୀ ଉତ୍ସବ ଚାଲିଛି। ଅତ୍ୟଧିକ ଡିଜେ ସାଉଣ୍ଡ ମାଧ୍ୟମରେ ଭସାଣୀ ଉତ୍ସବ ଏତେ ମାତ୍ରାରେ କରାଯାଉଛି, ଶବ୍ଦ ପ୍ରଦୂଷଣ ହେଉଛି। କିନ୍ତୁ ଆମେ ଦେଖୁଛୁ ଏ ଯୋଉ ଓସ୍ତପୁର ଗାଁର ଯୁବକମାନେ ଯେଉଁଭଳି ଭାବେ ଗୋଟେ ନିଆରା ଢଙ୍ଗରେ ଏଇ ଯୋଉ ଗଣେଶ ଭସାଣ ଉତ୍ସବଟାକୁ ପାଳନ କରିଛନ୍ତି, ଆପଣମାନେ ଦେଖିପାରୁଥିବେ ଗୋଟେ ପାରମ୍ପରିକ ସୁସଜ୍ଜିତ ଶଗଡ଼ିରେ ଗଜାନନଙ୍କୁ ବସାଇଛନ୍ତି, ପୁରା ସୁସଜ୍ଜିତ ହେଇକିରି ଅଛି। ସାଧାରଣତଃ ଶଗଡ଼ିଟେ ଗଲାବେଳେ ଯେମିତି ଲଣ୍ଠନ ଥାଏ ତଳେ, ତାର ଲଣ୍ଠନଟି ବର୍ତ୍ତମାନ ଜଳୁଛି। କିନ୍ତୁ ସେଇ ଯୋଉ ଭସାଣୀ ଉତ୍ସବ ଗଲାବେଳେ ଯେତେବେଳେ 4-5ଟି ଗାଁକୁ ସେ ପ୍ରବେଶ କରିଛି, ସେଠି ଗୋଟେ ଡେଙ୍ଗୁର ସଚେତନତାର ବାର୍ତ୍ତା ଦେଇଛନ୍ତି ସେ ଯୋଉ ଗାଁର ପିଲାମାନେ, ସେ ଯୋଉ ଯୁବକ ସଂଘ ରହିଛି, ଯିଏ ତାର ମୁଖ୍ୟ ରହିଛନ୍ତି ଶୁଭେନ୍ଦ୍ର କୁମାର ସେନାପତି ଏବଂ ଦୀପ୍ତି ରଞ୍ଜନ। ଏଇ ଯୋଉ ଯୁବକ ମାନଙ୍କର ଉଦ୍ୟମରେ ଏଇ ଯୋଉ କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି, ଆପଣମାନେ ଦେଖିପାରୁଥିବେ ଡେଙ୍ଗୁର ପ୍ରାଦୁର୍ଭାବ ଯେଭଳି ବିଭିନ୍ନ ଅଞ୍ଚଳରେ ବ୍ୟାପିଛି ଏବଂ ସେ ଯେହେତୁ ଅଧିକା ଆଗକୁ ନ ବ୍ୟାପେ ସେଥିପାଇଁ ଝୁଣା ଧୂଆଁ ବିଭିନ୍ନ ଘର ଭିତରେ ନେଇକିରି ଦଉଛନ୍ତି, ବିଭିନ୍ନ ଆବର୍ଜନା ଜାଗାରେ ବୁଲାଉଛନ୍ତି। ଯେହେତୁ ଏଡିସ୍ ମଶା ୟାର ବାହକ, ତେଣୁ ସେ କେମିତି ନ ବ୍ୟାପେ ସେଥିପାଇଁ ଗୋଟେ ସଚେତନତାର ଗୋଟେ ବାର୍ତ୍ତା ଦେଇଛନ୍ତି। କିନ୍ତୁ ଏଇ ଗଣେଶଟି ଗଜାନନ ଯେତେବେଳେ ଶଗଡ଼ିରେ ବସିକିରି ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ ଗାଁର ବିଭିନ୍ନ ମହିଳାମାନେ ଭୋଗଲାଗି କରୁଛନ୍ତି ସେ ଶଗଡ଼ି ପାଖରେ। ତେଣୁ ଏଭଳି ଗୋଟେ ନିଆରା ପ୍ରୟାସ ଯେଉଁ ଗ୍ରାମବାସୀମାନେ ଆରମ୍ଭ କରିଛନ୍ତି, ଦୀର୍ଘ 76 ବର୍ଷ ଧରି ଏ କାର୍ଯ୍ୟକ୍ରମଟି ଜାରି ରଖିଛନ୍ତି। ବିଭିନ୍ନ ବର୍ଷ ବିଭିନ୍ନ ଭାବରେ ନିଆରା ଢଙ୍ଗରେ ସେମାନେ ଗଣେଶ ଭସାଣିକି ପାଳନ କରନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ ସାରା ରାଜ୍ୟରେ ଡେଙ୍ଗୁର ଗୋଟେ ପ୍ରାଦୁର୍ଭାବ ଦେଖା।
ଡେଙ୍ଗୁ ଅଧିକ ବ୍ୟାପୁଛି ସାରା ରାଜ୍ୟରେ, ସେଥିପାଇଁ ଏ ସଚେତନତାର ଗୋଟିଏ ବାର୍ତ୍ତା ଦେବାକୁ ପ୍ରୟାସ। ନିରଞ୍ଜନ, ଏ ପ୍ରୟାସକୁ ଗାଁ ଲୋକମାନେ କେମିତି ଗ୍ରହଣ କରିଛନ୍ତି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଆମେ ଗାଁର ପ୍ରତିକ୍ରିୟା ଦେଖୁଥିଲୁ। ଗାଁର ଲୋକମାନଙ୍କ ଭିତରେ ଯେଉଁଭଳି ଉତ୍ସାହ ଆମେ ଦେଖୁଥିଲୁ ଯେ ସେମାନେ କହୁଥିଲେ ଇଏ ଗୋଟେ ନିଆରା ପ୍ରୟାସ ଏ ଯୋଉ ଯୁବକ ସଂଘ ତରଫରୁ। ଆପଣମାନେ ଦେଖୁଥିବେ ଯେତେବେଳେ ସେ ଯୋଉ ଧୂଆଁ ହାଣ୍ଡିକି ଧରି ସେ ଯୁବକମାନେ ଗୋଟେ ଘରେ ପଶି ଯାଉଥିଲେ ଏବଂ ପଶିକିରି ସେ ଘର ସାରା ବୁଲାଇ ଆଣୁଥିଲେ, ତେଣୁ ଗାଁ ଲୋକଙ୍କ ଭିତରେ ଗୋଟେ ବଡ ଉତ୍ସାହ ଦେଖାଦେଇଛି। କାରଣ ସାଧାରଣ ଲୋକମାନେ ସେଠି କହୁଥିଲେ, ଯାହା ହଉ ଆମ ଯୁବକମାନେ ଆଜି ଗୋଟେ ନିଆରା ପ୍ରୟାସ କରିଛନ୍ତି ଆମ ଗାଁକୁ ଡେଙ୍ଗୁ ମୁକ୍ତ କରିବା ପାଇଁ। ଏଇଭଳି ସେ ଯୋଉ ଓସ୍ତପୁର ଗାଁର ଆଖପାଖ 3-4 ଖଣ୍ଡି ଗାଁରେ ଦିନ 4ଟା ଠାରୁ ଏଇ ଉଦ୍ୟମ ସେମାନେ ଆରମ୍ଭ କରିଛନ୍ତି, ରାତି ତମାମ ଏ କାର୍ଯ୍ୟକ୍ରମଟି କଲେ। ତେଣୁ ଯାହା ଫଳରେ ସେମାନେ ଗୋଟେ ବାର୍ତ୍ତା ଦେଲେ ଯେ ଆମ ପାଖରେ ଡିଜେ ନାହିଁ, କିନ୍ତୁ ଆମର ପାଖରେ ପାରମ୍ପରିକ ବାଦ୍ୟ ଅଛି। କିନ୍ତୁ ଆମର ଯେହେତୁ ଗଣେଶକୁ ଗୋଟେ ଟଲି ଉପରେ ବସେଇ ଦଉଥିଲେ, ଗୋଟେ ଟ୍ରାକ୍ଟର ଉପରେ ବସେଇ ଦଉଥିଲେ, କିନ୍ତୁ ଗୋଟେ ପରମ୍ପରାକୁ ରକ୍ଷା କରିବାକୁ ଯାଇ ଗଜାନନଙ୍କୁ ଗୋଟେ ସୁସଜ୍ଜିତ ଶଗଡ଼ି ଉପରେ ବସେଇଛନ୍ତି। ତେଣୁ ଯାହା ଫଳରେ ଗୋଟେ ନିଆରା ଢଙ୍ଗରେ ଏ କାର୍ଯ୍ୟକ୍ରମଟାକୁ ସେ ପାଳନ କରିଛନ୍ତି। ସମଗ୍ର ଅସ୍ତରଙ୍ଗ ଅଞ୍ଚଳରେ କଣ, କାକଟପୁର ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଓସ୍ତପୁରର ଗୋଟେ ଯୁବକ ସଂଘ ଯେଉଁଭଳି ଭାବେ ଗଣେଶ ଭସାଣିକି ଗୋଟେ ନିଆରା ଢଙ୍ଗରେ ପାଳନ କରିଛନ୍ତି ଏବଂ ଏ ଅଞ୍ଚଳକୁ ଗୋଟେ।
ଏ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଧନ୍ୟବାଦ ନିରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।